କଣ ଚାଲିଛି ଏଠି ସବୁ ସୁନ୍ଦରୀ ମାନଙ୍କର?
ଗୋଳି ହେଇ ଘଣ୍ଟେ।
ଖାଲି ଡାକିଲେ ମତେ ହେଠି। ବର୍ତ୍ତମାନ ପାଇଁ ଚିକେନ କଷା ହେଇନାହିଁ। ଆମର ନୂଆ ବର୍ଷର ସେଲିବ୍ରେସନ ଚାଲିଛି, ସରିନାହିଁ। ଦିନ ବେଳେ ଖାଲି ନିରାମିଷ ହେଇଥିଲା, ତ ରାତି ବେଳେ ମାଟି ହାଣ୍ଡି ଚିକେନ ହବ ଆଜି। ଭାତ ବସିଛି ଆଉ ସେପଟେ ଆମ ରୋଷେଇଆ ମାନେ ପୁରା ଭଲସେ ପୁରା ମାନେ ଲାଗି ପଡିଛନ୍ତି ରୋଷେଇ କାମରେ। ଆଉ ଇଏ ଏଠି ନୂଆ ନୂଆ ଗେଟଅପ୍ରେ ଶାଢ଼ୀ ପିନ୍ଧି ତାଙ୍କର ଫଟୋ ଭିଡିଓ କଣ କଣ ସବୁ ଚଲେଇଥିଲା। ଆଉ ମୋ ଗେଟଅପ୍ ତ ଆପଣମାନେ ଦେଖୁଥିବେ। ଆଉ
ଶାଢୀ ପିନ୍ଧ, ଶାଢୀ ପିନ୍ଧୁଥିଲେ।
ଚାଲନ୍ତୁ ଦେଖନ୍ତୁ ସେଠି କଣ କଣ ସବୁ ପ୍ରିପାରେସନ ଚାଲିଛି। କଣ ଦେମି? ଦେଇଥିନି ବା।
କି ଭିଡିଓ କରୁଛ ନା? କାଇଁ କରୁଛନ୍ତି ଭିଡିଓଟା?
ମାଲକି ସରିବି ଗଲା।
ବାବୁଲାଇ, ହେଇ ହେଇ ହେଇ, ଗୋଟେ ହେଇ ଦେଖନି କିଏ ଆଇଲାଣି।
ସବୁ ଚଉତେଇକି ରଖ। ଯେତିକି ଜିନିଷ ସବୁ କାଢିଛ, ସବୁ ପୁରା ଭଲିକି ଚଉତେଇକି ରଖିକି ଯିବ, ହେଲା। ଇଏ କାହିଁକି ଏଭଳିଆ ହଉଛି ଖାଲି ଆସିକି?
ତ ସାଇଆ କୋଉଠି ଅଛି?
ଯୋଉଠୁ କରିଥିଲୁ ସେଇଠି ରଖ। ଏଠି ମୋର ଆଉ ଦି ଜଣ ଭଉଣୀଙ୍କ ସାଙ୍ଗରେ ଭିଡ଼ିଓ କଲ୍ ଚାଲିଛି। ସେମାନେ ଦି ଜଣ ବାହାରେ ଅଛନ୍ତି।
ତୁ କଣ ଏଠି ଲୋ? ଏଇଟା ଦିମୁଣ୍ଡିଆ ସେପଟେ ଜାଣିନୁ ଏଟାକୁ।
ଚିକେନ କଷା ହେଇଗଲା ଅଧଘଣ୍ଟା। ଯେତେ ହେନେ କିଏ ରୋଷେଇ କରିଛନ୍ତି ତ ଆପଣମାନେ ତ ଜାଣିଥିବେ। ତ ଏବେ ରେଡି ହବା ଖାଲି ଖାଇବା ପାଇଁ।
ତୁ ରୋଷେଇ କରିନାଉ, ମାମା ପାପା ରୋଷେଇ କରୁଛନ୍ତି ଲୋ।
ମୁଁ ଜାଣିଛି ଲୋ।
ନା ଲୋ।
ତ ସେମାନେ ଅଧା ଏଠି ଖାଉଛନ୍ତି ଆଉ ଅଧା ଆମେ ଏଠି ଖାଉଛୁ। ଆଜି ରାତି ରହିଛି ଭାତ ଆଉ କାକୁଡ଼ି ସାଲାଡ଼, ଟମାଟୋ ଖଟା, ଆଉ ଗୋଟେ ଘାଣ୍ଟ, ଆଉ ଡାଲି ଆଉ ଚିକେନ କଷା। କୋଉଟା ବାଟି ପଡୁଛି? ତା ବାପା ଆଣିଥିଲେ ଚିକେନଟା, ପାଟି ପଡୁଛି କହୁନାହିଁ।
ଲଙ୍କା କହୁଥିଲା।
ଆଉ
କେତେଟା?
ମେଞ୍ଚେ ଲଙ୍କା ପଇସା ବାପା।
ତାହେଲେ ଏଟା ବୋଧେ ବାଟି ପଡୁନି। ଓଇ ଓଇ ବାପା, ଚିକେନ ବାଟି ପଡୁଛି। ଚେଷ୍ଟା କରିଦେମି।
ଏଇଭଳିଆ ସବୁ ଖାଆନ୍ତି।
ଜେଡା ହଉନି।
ମିଆଉ ମିଆଉ ମିଆଉ। ଏଇ ବିଲେଇ ଡାକୁଛି।
ମତେ ଲାଗୁଛି।
ସେ ପୁରା କହୁଛି ମିଆ ମିଆ କହୁଛି, ଲୁସି ଲୁସି। ତ ଏବେ ସରିଲା ସବୁ କାମ, ସମସ୍ତେ ପୁରା ଶୋଇ ସାରିଲେଣି। ଆଉ ଶୀତ ଫିତରେ ପୁରା ପୁରା ଜୋର ଲାଗୁଛି, ମାନେ ଥଣ୍ଡା।
ଆଉ ସନ୍ଧ୍ୟାବେଳୁ ତ ଏତେ ଥଣ୍ଡା ଥିଲାନି, କିନ୍ତୁ ଏବେ ଟାଇମ୍ ଆସି 10:30 ପ୍ରାୟ ବାଜି ସାରିଲାଣି ଆଉ ସମସ୍ତେ ବି ଶୋଇ ସାରିଲେଣି। କିନ୍ତୁ ମୁଁ ଏବେ ଟିକେ କଲ୍ ଆସି, କିନ୍ତୁ ମୁଁ ଏବେ କାଲି ସୋମବାର ଅଛି, ସେଥିପାଇଁ ସବୁ ଧୁଆ ଧୁଇ କରତେ ରଖି ମାନେ କରିକି ରଖିତେ ପଡ଼ିବ। ଆଉ ଯେହେତୁ ଆଜି ସବୁ ଆଇଁଷ ହେଇଛି, ତ ସବୁ ଜିନିଷ ମୁଁ ଏଠି ସବୁ ଧୁଆ ଧୁଇ କରିକି ସବୁ ଉଗାଡ଼ିକି ରଖିଦେଇଛି। ଆଉ ସତରେ ଶୀତ ପୁରା ଜୋରେ। ସନ୍ଧ୍ୟାବେଳେ କ'ଣ ଥିଲା ନା, ଚୁଲି ପାଖରେ ଟିକେ ବସିଥିଲେ ନା, ତ ସେଥିପାଇଁ ଏତେ ଶୀତ ଥିଲାନି, ଥଣ୍ଡା ବି ଲାଗୁଥିଲାନି। ତ ସମସ୍ତେ ଏବେ ଶୋଇସାରିଲେଣି, ରାତି ବି ବହୁତ ହେଲାଣି, ମୁଁ ବି ମୋତେ ବି ନିଦ ଲାଗିଲାଣି ଜୋରେ। ସମସ୍ତେ ଦେଖାଉଛି, ସମସ୍ତେ ଜଣେ ଏପଟେ ଘରେ, ଜଣେ ସେପଟେ ଘରେ। ଏ ଘରେ ଅଧା ଆଉ ସେ ଘରେ ଅଧା। ସେ ଘରେ ଲୁସିର ଦି ମାଉସୀ ଶୋଉଛନ୍ତି ଆଉ ଏପଟେ ଲୁସି ଆଉ ତା ବାପା। ତ ମୁଁ ଟିକେ ସାଉଣ୍ଡ କମ୍ କରି କଥା ହେଉଛି, ତାଙ୍କୁ ଡିଷ୍ଟର୍ବ ନ ହଉ, କାରଣ ସେମାନେ କାଲି ଯେହେତୁ ନୂଆ ବର୍ଷ ଗଲା, ଛୁଟି ଥିଲା, କାଲି ସେମାନେ କଲେଜ ତାଙ୍କର ଖୋଲା। ଆଉ ଲୁସି ସକାଳେ ବି ଟ୍ୟୁସନ୍ ଯିବ। ତ ସମସ୍ତଙ୍କର ଏମିତି କାମ ଅଛି, କିନ୍ତୁ ମୋର କ'ଣ, ମୋର ତ କିଛି କାମ ନାହିଁ। ସମସ୍ତେ ଏଇଆ ଭାବନ୍ତି, ଗୃହିଣୀମାନଙ୍କର କିଛି କାମ ନାହିଁ, ଘର ବାସ୍ କ'ଣ ଟିକେ କାମ କରିଦେଲେ ବାସ୍ ଦିନ ସାରା ବସିଲେ। କିନ୍ତୁ କ'ଣ କାମ ଅଛି କେବଳ ଗୋଟେ ଗୃହିଣୀ ହିଁ ଜାଣିଥିବ କେତେ କଷ୍ଟ। ଆଉ ସକାଳେ ଉଠିକି ଯେଉଁ ଶୀତରେ କାମ କରିବା କେତେ କଷ୍ଟ, କେବଳ ମୋ ଭଳିଆ ଗୃହିଣୀମାନଙ୍କୁ ଜଣାଥିବ, ଆଉ ତ କାହାକୁ ଜଣା ପଡ଼ିବ ନାହିଁ। ତ ଏବେ ଆହୁରି ବହୁତ ସାରା କଥା ଅଛି। ମୋର ଭିଡ଼ିଓ ଏପର୍ଯ୍ୟନ୍ତ ଏଣ୍ଡ କରିନାହିଁ ମୁଁ। ମୁଁ ଟିକେ ବସି ପଡ଼େ ଆଉ ଶାନ୍ତିରେ ଟିକେ କଥା ହେବା। ଚାହୁଁ ଚାହୁଁ ଆମର ଗୋଟେ ବର୍ଷ ବିତିଗଲା, 2022 ଚାଲିଗଲା। କେତେ କ'ଣ ଘଟିଗଲା 2022ରେ। ତ ସମସ୍ତଙ୍କ ଜୀବନରେ କିଛି ଦୁଃଖ ସୁଖ ଏମିତିଆ ସବୁ ଘଟିଛି 2022ରେ। କେତେ ଜଣ କାହାକୁ ହରେଇଛନ୍ତି ତାଙ୍କ ମାନେ ନିଜ ଲୋକଙ୍କୁ, ଆଉ କିଛି ଜଣ ବହୁତ ଖୁସି, ମାନେ ତାଙ୍କର ଏଇ ନୂଆ ମେମ୍ବର ଘରକୁ ଆସିଥିବେ। ଆଉ ମୁଁ ତ ହରେଇଛି, କିନ୍ତୁ ପାଇନାହିଁ କିଛି। ବହୁତ ହରେଇଛି, ବହୁତ କଷ୍ଟ 2022 ସମସ୍ତଙ୍କ ପାଇଁ କଷ୍ଟ। ମୁଁ ଚାହୁଁଛି 2023 କି କିଛି ଭଲ ହଉ ମୋ ପାଇଁ, ସମସ୍ତଙ୍କ ପାଇଁ ଭଲ ହଉ। ମୋ ପାଖରେ ବେଶୀ ଜଣ ଭ୍ୟୁ ନାହାନ୍ତି, ସବସ୍କ୍ରାଇବର ମୋର ବେଶୀ ଜଣେ ନାହାନ୍ତି, ସବସ୍କ୍ରାଇବ୍ ବି କରିନାହାନ୍ତି। ତ ମୁଁ ଜାଣିଛି ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରୁନାହିଁ। ଆଉ ସମସ୍ତେ ଯେମିତି ଏଣ୍ଟରଟେନମେଣ୍ଟ ଆଣୁଛନ୍ତି, କିଛି ମଜା ମସ୍ତି, କମେଡ଼ି, ସବୁ ପ୍ରକାର ଜିନିଷ ତାଙ୍କ ଭିଡ଼ିଓରେ ଆଭେଲେବୁଲ୍ ଅଛି, କିନ୍ତୁ ମୋ ଭିଡ଼ିଓରେ ସେମିତି କିଛି ନାହିଁ। ମୁଁ ଜାଣିଛି, ସେଇଟା ଜାଣିଛି। ତ ବାସ୍ ମୋର ଡେଲି ଲାଇଫ୍ରେ ଯାହା ଯେମିତି କଟେ, ମୁଁ ସେଇଟାରୁ କିଛି କିଛି ଆପଣମାନଙ୍କ ପାଇଁ ସୁଟ୍ କରିକି ଦେଖାଏ। ତ ଯେତେ ଜଣ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲ୍କୁ ଆଉ ମୋତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ନିହାତି ମୋ ଭଳିଆ ହେଇଥିବେ। ସେଥିପାଇଁ ମୋର ଦୁଃଖଟାକୁ ବୁଝିପାରୁଥିବେ, ମୋ ମନ କଥାଟାକୁ ବୁଝିପାରୁଥିବେ। ତ ଯେତେ ଜଣ ବି ଅଛନ୍ତି, ଆଉ ମୁଁ ସେତିକିରେ ହିଁ ଖୁସି ଅଛି। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଲେ ଆଗକୁ ତ ନିହାତି ଯିବି, ଆଉ ସେଇଟା ବି ଦିନେ ମୁଁ କରିକି ହିଁ ଦେଖେଇବି। ତ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି, ଆଉ ଟିକେ ଟାଇମ୍ ଲାଗିବ। ତ ଘରେ କ'ଣ କି ମୁଁ ଏକୁଟିଆ, ଆଉ ଲୁସିକି ଟ୍ୟୁସନ୍ ପଠାଅ, ସ୍କୁଲ ପଠାଅ, ତାପରେ ତା ବାପା ଅଛନ୍ତି, ଘର କାମ ସାରିକି ଆଉ ଯାହା ଯେତେବେଳେ ଟାଇମ୍ ମିଳେ ମୁଁ ସେତିକିରେ ହିଁ ଭିଡ଼ିଓ କରେ। ଆଉ ଏଡ଼ିଟିଂ ବି ମୁଁ ବେଶୀ ଭଲ ଜାଣିନାହିଁ, ତଥାପି ଯାହା ଯେମିତି ଜାଣିଛି ସେତିକି ହିଁ କରୁଛି। ଆଉ ମୁଁ ଚାହୁଁଛି 2023 ସମସ୍ତଙ୍କ ପାଇଁ ଭଲ ହଉ ଆଉ ମୋ ପାଇଁ ବି ଭଲ ହଉ। ଆଉ ସମସ୍ତେ ଶୋଇଗଲେଣି, ମୁଁ ବି ଯାଉଛି ଏବେ ଶୋଇବି। ଆଉ ଶୀତ ପୁରା ପ୍ରବଳ ଲାଗିଲାଣି। ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କଥା କହିବି। ମୁଁ ଆପଣମାନଙ୍କୁ ଫାଷ୍ଟ କହିଥିଲି କି ଆଜି ଆମର ମାନେ ମାଟି ହାଣ୍ଡି ଚିକେନ୍ ହବ। ସେଟା କ'ଣ ହେଲା କି ଯେତେବେଳେ ଚୁଲିର ମୁଁ ସେଟା ଯେତେବେଳେ ହାଣ୍ଡିଟା ଫାଷ୍ଟ କିଣିକି ନେଇକି ଆସିଲି, କେବଳ ଥରେ କି ଦୁଇଥର ବନା ହେଇଛି ଚିକେନ୍। ତାପରେ ସେଇଟା ସେମିତିଆ ରହିଥିଲା। ଆଉ କ'ଣ କି ଆମେ ତ ଅଳ୍ପ ମେମ୍ବର ଅଛୁ ଘର, ସେଥିପାଇଁ ମୁଁ କଡ଼େଇରେ ବନେଇଦିଏ ଚିକେନ୍। ସେଇଟା ଟିକେ ବଡ଼ ଅଛି, ହାଣ୍ଡିଟା ଟିକେ ବଡ଼ ଅଛି, ସେଇଟା ମୁଁ ବନାଏନି କେତେବେଳେ। ତ ଆଜି ଭାବିଲି ବହୁତ ଜଣ ଅଛନ୍ତି ନା, ଲୁସିର ମାଉସୀ ଆଉ ତାଙ୍କର ଦୁଇ ଜଣ ସାଙ୍ଗ ବି ଆସିଥିଲେ ଲୁସି ବାପାଙ୍କର, ଏମିତି ମିଶିକି 6-7 ଜଣ ହେଇଗଲୁ। ଭାବୁଥିଲି ଆଜି ମାଟି ହାଣ୍ଡିର ଚିକେନ୍ ହେବ ବୋଲି, କିନ୍ତୁ ସବୁ ଫସିଡ଼ି ଗଲା। ସେଇଟା ଯେତେବେଳେ ବସା ହେଲା, ପୁରା ଧୂଆଁ ପୁରା ଜୋରରେ ବାହାରିଲା, ସେଟା ଟିକେ ଫାଟିଲା ବେଳେ ଜଣାପଡ଼ିଲା। ବହୁତ ଦିନ ରହିଯାଇଥିଲା ନା, ତ ମୁଁ ଭାବିଲି ଫାଟିଯିବ କି କ'ଣ ବସେଇଲା ବେଳେ, ସେଥିପାଇଁ ଆଉ ବସେଇଲୁନି। କଡ଼େଇରେ ହିଁ ରୋଷେଇ ହେଇଗଲା। ବଡ଼ କଡ଼େଇ ଗୋଟେ ଥିଲା, ସେଇଟା ହିଁ ରୋଷେଇ ହେଇଗଲା। ଆଉ ହାଣ୍ଡିରେ ହେଇନାହିଁ, ମାଟି ହାଣ୍ଡିରେ ରୋଷେଇ ହେଇନାହିଁ, ମାଟି ଢଙ୍କଣା ଢଙ୍କଣା ହେଇକି ରୋଷେଇ ହେଇଛି। ତ ଆପଣମାନେ ଭାବୁଥିବେ ମାଟି ହାଣ୍ଡି କହିଦେଇକି ପୁଣି କଢ଼େଇରେ ବସେଇ ଦେଇକି ରୋଷେଇ କରିଦେଲେ। ଜମା ବି ଚିଟିଂ କରିନାହିଁ। ଅସୁବିଧାଟା ହେଲା ଏଇଆ। ତ ଆଉ କ'ଣ କହିବା, ଆଉ କିଛି ମୁଁ ବେଶୀ ଜୋରେ କଥା ହେଇକି ଏମାନଙ୍କୁ ଡିଷ୍ଟର୍ବ କରତେ ଚାହୁଁନାହିଁ। ତ ମୁଁ ବି ଯାଉଛି ଏବେ ଶୋଇପଡ଼ିବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାକୁ ଭୁଲିବେନି। ଗୁଡ଼୍ ନାଇଟ୍, ରହୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।